କେମିତିଆ ହେଉଛି। ଆଉ ଆମେ ତ ଯାହା ଯାହା ସେଥିରେ ଶୁଖୁଛୁ, ଆଉ ଏ ଆମ୍ବ ସଡ଼ାକୁ ନେଇକି ସେ ଛାତ ଉପରେ ନେଇ ଶୁକେଇ ଦେଲେ ଶୁଖିଥବ, ଶୁଖୁଥବ। ଆଉ ଶୁଖିଗଲା ପରେ ତ ପୁରା ଟେଷ୍ଟ ଲାଗିବ। ଆଉ ଜଲ୍ଦି ଜଲ୍ଦି ପଳେଇ ଆସ ଆପଣମାନେ ଯଦି ଖାଇବେ। ସାଙ୍ଗମାନେ, ଦେଖିଲ ଗରମ ଗରମ, ମାନେ ଝାଳ ଝାଳ ତ କୁହ ନାହିଁ, ଆଉ ପୁରା ହେଭି ରକମରେ ଗରମ। ଆଉ ମାନେ ଦେଖ, ଏଟା ହେଇଯାଇଛି। ଆମ୍ବ ସଡ଼ା କରିବି ବୋଲି ସେକୁ ମୁଁ ଇଏ କରିଦେଇଛି, ହେଲା, ତେଲ ମାରିଦେଇଛି। ଆଉ ଖରା ବି ତାକୁ ଏଇଥିରେ ପକେଇଦେଲେ ହେଲା, ତାକୁ ଖରାରେ ନେଇକି ଥୋଇଦେଲେ ଖରାରେ ଯାଇକି ଶୁଖିଯିବ। ତାକୁ ଶୁଖେଇଦେଲେ ସେ ଟିକେ ଶୁଖିଯିବ। ଆହୁରି ବି ସେ କରେଇରେ ଅଛି, ଆଉ ଟିକେ ଏଥିରେ ଜାଗାରେ ପକେଇଦେଲେ ସେ ହେଇ ଉପରେ ପକେଇଦେବା। ଆଉ ସାଙ୍ଗମାନେ, କି ଖରା! ଏ ଛାତ ଉପରେ ତ ଶୁଖେଇବା ତ ନିଶ୍ଚିତ। ଏଠି ଖରାରେ ଶୁଖେଇଦେଲି। ତ 2 ଦିନ ଏବେ ଖରା ଖାଇବ। ସେ ଯେମିତିଆ ହେଇଛି, 2 ଦିନ ଖରା ଖାଇବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।